ଠିକ କହିଛ ନିହାତି, ତମେ ଠିକ କହିଛ। ସମୟ ଗତିରେ ଜୀବନ ପଥରେ ଇଏ ରାଜା ପୁଅ ଆଜି ଯୁଗୀ ହୋଇ ଯାଉଛି। ସିଂହାସନ, ରାଜ ମୁକୁଟ, ରାଜ ଦଣ୍ଡ। ପିତା, ଦିଅ। ବାବା କଂସ, ଆରେ ରାଜା ସିଂହାସନ, ରାଜ ଦଣ୍ଡ, ରାଜା ମୁକୁଟ ନେଲୁ ବାବା, ଏଥର ମତେ ଯିବା ପାଇଁ ଅନୁମତି ଦେ ବାବା, ଏଥର ମତେ ଯିବା ପାଇଁ ଅନୁମତି। ବାବା, କଣ କିଛି କହିବୁ?
ଦେବକୀକୁ ବସୁଦେବ ସହିତ ବିବାହ ଦେଇ ଭୁଲ କରିଛ, ଅନ୍ୟାୟ କରିଛ, ଅପରାଧ କରିଛ।
ଆରେ କଣ କହିଲୁ? ମୁଁ ଦେବକୀକୁ ବସୁଦେବ ସହିତ ବିବାହ ଦେଇ ଭୁଲ କରିଛି।
ଭୁଲ କରିଛ, ଅନ୍ୟାୟ କରିଛ, ଅପରାଧ କରିଛ।
ତତେ ଶାସ୍ତି ଭୋଗିବାକୁ ପଡ଼ିବ। ଆରେ ବା, ତୁ ଠିକ କହିଛୁ, କାହିଁକି ନା ତୁ ଥିଲୁ ରାଜାର ରାଜକୁମାର। ଆଜି ଯେତେବେଳେ ରାଜା ସିଂହାସନ, ରାଜଦଣ୍ଡ, ରାଜ ମୁକୁଟ ନେଇ ରାଜା ହୋଇଯାଇ, ତୋ ଆଦେଶକୁ ମୁଁ ଅକ୍ଷରେ ଅକ୍ଷରେ ପାଳନ କରିବି ବାବା। ଆରେ ଦେ, କି ଶାସ୍ତି ଦବୁ ଦେ ମତେ।
ଦିବସରେ ବୁଝିବ ରାଜ କାର୍ଯ୍ୟ।
ଦିବସରେ ବୁଝିବି ରାଜ କାର୍ଯ୍ୟ, ଆଉ ରଜନୀରେ ହେବ। କଠୋର। ଦିବସରେ ବୁଝିବି ରାଜ କାର୍ଯ୍ୟ, ଆଉ ରଜନୀରେ ସାଜିବି କଟୁଆଳ। କଟୁଆଳ ହେଲେ ତତେ ଶୋଭା ପାଇବ ତ।
ମୁଁ କିଛି ଶୁଣିବାକୁ ଚାହେଁ ନା ପିତା। ମୋର ଆଦେଶ ତୁମକୁ ପାଳନ କରିବାକୁ ପଡ଼ିବ।
ତୁ ଠିକ କହିଛୁ। ଆଜି ଯେତେବେଳେ ରାଜ ସିଂହାସନରେ ବସି ରାଜା ହୋଇ ସାରିଲୁଣି, ତୋ ଆଦେଶକୁ ମୁଁ ଅକ୍ଷରେ ଅକ୍ଷରେ ପାଳନ କରିବି ବାବା, ପାଳନ କରିବି। ଦିବସରେ ବୁଝିବି ରାଜ କାର୍ଯ୍ୟ, ଆଉ ରଜ।
ରୀତି।